ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ମମତା ଯୋଜନା ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ନୂଆ ନିଯୁକ୍ତି ଆସିଛି, ଯେଉଁଟାକି Women and Child Development Department ଅଣ୍ଡରରେ ଆସିଥାଏ। Both male and female apply କରିପାରିବେ ଓଡ଼ିଶାର କୌଣସି ବି ଜିଲ୍ଲାରୁ। ତ ଡିଟେଲରେ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କିଛି ବି ଅପଡ଼େଟ୍ ଆସିଲେ ସେଇଟା ଆପଣ ଜାଣିପାରିବେ। ଏବେ ଡିଟେଲରେ ଆମେ ଡିସ୍କସନ୍ କରିବା ଯେ କ'ଣ ସବୁ ରହିଛି, କେଉଁ ପୋଷ୍ଟରେ ତୁମର ଭ୍ୟାକେନ୍ସି ରହିଛି, ଏଲିଜିବିଲିଟି କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ଏଇଟା ଆପଣମାନଙ୍କର ଫ୍ରି ଆପ୍ଲାଏ ରହୁଛି। ସାଇଡ଼୍ରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଫ୍ରି ଆପ୍ଲାଏ ରହୁଛି। ଓଡ଼ିଶାର କୌଣସି ବି ଜିଲ୍ଲାରୁ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ ଲୋକେସନଟା କେବଳ ଓଡ଼ିଶାର ତିନୋଟି ଜିଲ୍ଲାରେ ରହିଛି, ଯେଉଁଟାକି ହେଉଛି କଳାହାଣ୍ଡି, କେନ୍ଦୁଝର ଏବଂ ରାୟଗଡ଼ା। କେଉଁ ବି ଜିଲ୍ଲାରୁ ଆପଣ ଆପ୍ଲାଏ କରିପାରିବେ, ଓଡ଼ିଶାର 30ଟା ଯାକ ଜିଲ୍ଲାରୁ। କିନ୍ତୁ ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ଜବ୍ଟା ଆପଣଙ୍କୁ ମିଳୁଛି, ତାହେଲେ ଏଇ ତିନୋଟି ଜିଲ୍ଲା ମଧ୍ୟରୁ କୌଣସି ଗୋଟିଏ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ମାନେ ଜବ୍ଟା ରହିବ। ନେକ୍ସଟ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏରେ ପ୍ରିଫରେନ୍ସ ପାଇଁ ଅପସନ୍ ରହୁଛି। ଆପଣ ଏଇ ତିନିଟା ଜିଲ୍ଲା ଭିତରୁ ଯେଉଁ ବି ଜିଲ୍ଲା ଆପଣଙ୍କ ପାଇଁ ବେଷ୍ଟ ରହିବ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ତା ହିସାବରେ ଆପଣ ପ୍ରିଫରେନ୍ସ ଦେଇପାରିବେ। ଧରି ନିଅନ୍ତୁ, ଯଦି ଆପଣଙ୍କ ପାଇଁ ରାୟଗଡ଼ା ଜିଲ୍ଲାଟା ଠିକ୍ ରହୁଛି, ତାହେଲେ ରାୟଗଡ଼ା ଜିଲ୍ଲାକୁ ଫର୍ଷ୍ଟ ଅପସନ୍ରେ ରଖିବେ, ଦେନ୍ କଳାହାଣ୍ଡି ଜିଲ୍ଲାକୁ ସେକେଣ୍ଡ ଅପସନ୍ରେ, ଥାର୍ଡ଼ରେ କେଉଁଝର। ଏହି ହିସାବରେ ଆପଣ ତିନିଟା ଜିଲ୍ଲା ଭିତରୁ ଆପଣଙ୍କ ପ୍ରିଫରେନ୍ସ ହିସାବରେ ଜିଲ୍ଲା ସିଲେକ୍ଟ କରିପାରିବେ। ଏବଂ ଯଦି ଚାହୁଁଛନ୍ତି ନିଜ ଜିଲ୍ଲାରେ ଜବ୍ଟା କରିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ନିଜ ଜିଲ୍ଲାର ନାଁଟା ମେନସନ୍ କରିଦେଇପାରିବେ। ଯେତେବେଳେ ବି ଆପଣଙ୍କ ଜିଲ୍ଲାରେ ଭେକେନ୍ସି ଆସିବ, ସେଇଟା ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ମମତା ଯୋଜନା ନିଯୁକ୍ତି 2025, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି? DPCS ମାନେ District Program Coordinator। District Program Coordinator post ପାଇଁ ନୂଆ ନିଯୁକ୍ତି ରହିଛି। ଡିଷ୍ଟ୍ରିକ୍ଟ ଲେଭେଲରେ ହିଁ ଆପଣଙ୍କର ଭ୍ୟାକେନ୍ସିଟା ରହିବ, ଜିଲ୍ଲା ସ୍ତରୀୟ ନିଯୁକ୍ତି ରହିଛି, ଯେଉଁଟାକି ଆସୁଛି Women and Child Development Department ଅଣ୍ଡରରେ। ଯେମିତିକି ମମତା ଯୋଜନା ବିଷୟରେ ସମସ୍ତେ ଜାଣିଥିବ, 2011 ମସିହାରେ ମମତା ଯୋଜନାଟା ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନା କେଉଁମାନଙ୍କ ପାଇଁ ରହିଥାଏ? ଗର୍ଭବତୀ ମହିଳା କିମ୍ବା କହିପାରିବେ ମାଆମାନଙ୍କ ପାଇଁ ଏହି ଯୋଜନାଟା ଅଣାଯାଇଥିଲା। ଏହି ଯୋଜନା ଅଣ୍ଡରରେ ହିଁ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପୋଷ୍ଟ ପାଇଁ ନିଯୁକ୍ତିଟା ରହିଛି। ଯେତିକି ବି ମମତା ଯୋଜନା ହେଇଗଲା କିମ୍ବା ସୁଭଦ୍ରା ଯୋଜନା କିମ୍ବା ଅଙ୍ଗନବାଡ଼ିରେ ଆମର ଯେଉଁଟା ବି ୱାର୍କର, ହେଲ୍ପର, ଅଙ୍ଗନବାଡ଼ି ସୁପରଭାଇଜର ହେଇଯାଉ କିମ୍ବା ଅଙ୍ଗନବାଡ଼ି ଟିଚର, ଏ ସବୁ ରିକ୍ରୁଟମେଣ୍ଟ ଆମର Women and Child Development Department ଅଣ୍ଡରରେ ହିଁ ଆସିଥାଏ। ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏ କରିବାର? 31/5/2025। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଅଫଲାଇନ୍ ପ୍ରୋସେସ୍ରେ। କେବେଠାରୁ? ମେ 7, 2025ରୁ। ମେ 7 ତାରିଖ ଦିନ ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ତ ମେ 7 ତାରିଖରୁ ହିଁ ଆପ୍ଲାଏ ପ୍ରୋସେସଟା ଷ୍ଟାର୍ଟ ହେଇସାରିଛି। ସାଇଡ଼୍ରେ ତୁମେ ଦେଖିପାରୁଥିବ, ଏଇଟା ରହିଛି official notification, Women and Child Development Department ତରଫରୁ ଆସିଥିଲା ମେ 7, 2025ରେ। ଡିଟେଲରେ ଆମେ ଡିସ୍କସନ୍ କରିବା। ସାଲେରୀ କେତେ ମିଳିବ? 35,000 ଟଙ୍କା ଆପଣଙ୍କୁ ଦିଆଯିବ। ସାଲେରୀ ରହିବ ପ୍ରତି ମାସ 35,000 ଟଙ୍କା। ଏ ଯେଉଁ ଆପ୍ଲାଏ କରିବେ ଅଫଲାଇନ୍ ପ୍ରୋସେସ୍ରେ 31/5/2025 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ, ମାନେ ସେଇଦିନ ହିଁ ଆପ୍ଲାଏ କଲେ ତ ହେବନି, କାହିଁକି ନା ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯାଇକି ପହଞ୍ଚିବାର ଅଛି। ତ ତା ପୂର୍ବରୁ ହିଁ ଆପ୍ଲାଏ କରିଦେବେ ଯଦି ଏଲିଜିବଲ୍ ରହୁଛନ୍ତି। 31/5/2025 ସନ୍ଧ୍ୟା 5ଟା ପୂର୍ବରୁ ଯେଉଁ ଆଡ୍ରେସ୍ ଦିଆଯାଇଛି ଅଫିସିଆଲ ନୋଟିଫିକେସନରେ, ସେ ଆଡ୍ରେସ୍ରେ ଯାଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିବାର ଅଛି। ଏଜ୍ ଲିମିଟ୍ କ'ଣ ଦରକାର? 21 ବର୍ଷରୁ 40 ବର୍ଷ। ଯଦି 21 ବର୍ଷରୁ 40 ବର୍ଷ ଭିତରେ ଅଛନ୍ତି, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ସାଲେରୀ ରହିବ ପ୍ରତି ମାସ 35,000 ଟଙ୍କା। ଅଦର କିଛି ବି ଆଲାଉନ୍ସ ନାହିଁ। ଡିଅରନେସ୍ ଆଲାଉନ୍ସ ହେଇଗଲା, ଟ୍ରାଭେଲିଂ ଆଲାଉନ୍ସ ହେଇଗଲା, ଏସବୁ କିଛି ଦିଆଯିବନି। କେବଳ 35,000 ଟଙ୍କା ସାଲେରୀ ରହୁଛି। ଲାଷ୍ଟ ଡେଟ୍ ବିଷୟରେ ଜାଣିପାରିଲେ। ନେକ୍ସଟ ଏବେ ଚାଲନ୍ତୁ ଅଫିସିଆଲ ନୋଟିଫିକେସନରେ ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି, କ୍ୱାଲିଫିକେସନକୁ ନେଇକି ହେଇଗଲା, ଆପ୍ଲାଏର ଯେଉଁ ବି ଆଡ୍ରେସ୍ ଦିଆଯାଇଛି ଏବଂ ତା ସହିତ କେତେଟା କଣ୍ଡିସନ୍ ମଧ୍ୟ ରହିଛି, ସେସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିନେବା। ନେକ୍ସଟ ତାପରେ ଅଫିସିଆଲ ନୋଟିଫିକେସନଟା ଅଫିସିଆଲ ୱେବସାଇଟ୍ରୁ କେମିତି ଡାଉନଲୋଡ୍ କରିବେ, ସେ ପ୍ରୋସେସ୍ ବି ଦେଖିନେବା। ଏଇଟା ରହିଲା official notification, Government of Odisha, Department of Women and Child Development ତରଫରୁ ଅଫିସିଆଲ ନୋଟିଫିକେସନ୍ ରହିଛି। ମେ 7, 2025ରେ ନୋଟିଫିକେସନଟା ଆସିଛି ଏବଂ ଆପଣଙ୍କର ଯେଉଁ ଜବ୍ଟା ରହିବ, ଡିଷ୍ଟ୍ରିକ୍ଟ ଲେଭେଲ୍ ପୋଷ୍ଟ ରହିବ। କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଜାଣିପାରିଲେ? District Program Coordinator, DPCS post ପାଇଁ ନିଯୁକ୍ତି ରହିଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଜବ୍ ଭେକେନ୍ସିର ରହିବ। କଳାହାଣ୍ଡି, କେନ୍ଦୁଝର ଏବଂ ରାୟଗଡ଼ା ଜିଲ୍ଲା ପାଇଁ ରହିଛି ଭେକେନ୍ସି। ବାକି ଅଦର ଡିଟେଲ୍ ଆମେ ଏଇଠୁ ଚେକ୍ କରିନେବା। ତ ଏଇଠି ଆସିଲା ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ଦରକାର? 21 ବର୍ଷରୁ 40 ବର୍ଷ, ଜାନୁଆରୀ 1, 2025 ସୁଦ୍ଧା। ଜାନୁଆରୀ 1, 2025 ସୁଦ୍ଧା ଯଦି 21 ବର୍ଷରୁ 40 ବର୍ଷ ହେଇଛି ଆପଣଙ୍କର ବୟସ ସୀମାଟା, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ କେତେ ମିଳିବ? ପ୍ରତି ମାସ 35,000 ଟଙ୍କା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? PG କରିଥିବେ, ମାନେ ପୋଷ୍ଟ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଛନ୍ତି କୌଣସି ବି ସବଜେକ୍ଟ, ଯେମିତିକି social science, life science, nutrition, medicine, health management, social work, MBA, rural management, କୌଣସି ବି ସବଜେକ୍ଟରେ ଆପଣଙ୍କର PGଟା କମ୍ପ୍ଲିଟ୍ ଅଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଏବଂ କମ୍ପିଟେନ୍ସି ବି ମଗାଯାଇଛି। ଆଟଲିଷ୍ଟ 5 ବର୍ଷର ଏକ୍ସପିରିଏନ୍ସ ରହିଥିବ, ସେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ର ହେଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ର ହେଉ, କେଉଁଠି ବି ଆପଣ ଆଟଲିଷ୍ଟ 5 ବର୍ଷ କାମ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ତା ସହିତ କମ୍ପ୍ୟୁଟର ନଲେଜଟା ବି ରହିଥିବା ଦରକାର। DCA କିମ୍ବା PGDCA course ଯଦି ଆପଣ କରିଛନ୍ତି କମ୍ପ୍ୟୁଟରରେ ଏବଂ MS office use କରିବା ଜାଣିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲାଙ୍ଗୁଏଜ୍ ସ୍କିଲ୍ କ'ଣ ଦରକାର? Proficiency in English and Odia language and in translation from English to Odia and vice versa. English ଆଉ ଓଡ଼ିଆ ଲାଙ୍ଗୁଏଜ୍ ଦୁଇଟା ଯାକ ଜାଣିଥିବେ ଭଲରେ, ଇଂଲିଶ ଟୁ ଓଡ଼ିଆ କିମ୍ବା ଓଡ଼ିଆ ଟୁ ଇଂଲିଶ ଯେଉଁଟା ବି ଭଲସେ ଟ୍ରାନ୍ସଲେଟ୍ ଯେମିତି କରିପାରିବେ। ଏଇଠି ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ, ମାର୍କ, ଏକ୍ସପିରିଏନ୍ସ ଥ୍ରୁରୁ ସିଲେକ୍ସନ୍ ରହିବ। ତ ଆପଣଙ୍କର କ୍ୱାଲିଫିକେସନ୍ ମାର୍କରୁ 40% ରହିବ, ଏକ୍ସପିରିଏନ୍ସରୁ 30%, ଇଣ୍ଟରଭ୍ୟୁରୁ 30% ଆପଣଙ୍କର ଏହି ହିସାବରେ ସିଲେକ୍ସନ୍ ରହିବ। ନେକ୍ସଟ ତାପରେ କ'ଣ ରହିଲା ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ ରହିଛି। ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର? ଫର୍ଷ୍ଟ ତ ହେଇଗଲା ଆପ୍ଲିକେସନ୍ ଫର୍ମଟା, ଯେଉଁଟାକି ଏଇଠି ଲାଷ୍ଟରେ ରହିଛି। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ନିଜର recent colour passport size photograph ଏବଂ ତା ସହିତ ଯେତିକି ବି ଆପଣଙ୍କର ଏସେନ୍ସିଆଲ୍ ଡକୁମେଣ୍ଟସ୍ ହେଇଗଲା, ମାନେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ତାକୁ ଛାଡ଼ିଦେଲେ କ୍ୟାଟେଗୋରୀ ଆପଣଙ୍କର ST, SC, OBC କ୍ୟାଟେଗୋରୀରୁ ଆପ୍ଲାଏ କରିଥିଲେ କ୍ୟାଟେଗୋରୀ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ଟା, ID proof, Aadhaar card, PAN card କିମ୍ବା ଭୋଟର ID card, କେଉଁଟାରେ ବି ଜେରକ୍ସ କପି ଆପଣ ଦେଇପାରିବେ। ନେକ୍ସଟ ଯଦି କିଛି ବି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଜେରକ୍ସ କପି ମଧ୍ୟ ଆପଣ ଆଟାଚ୍ କରିକି ପଠାଇବେ। ଯଦି କିଛି ବି ଡକୁମେଣ୍ଟ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇଯିବ। ସେଥିପାଇଁ ଭଲ ଭାବରେ ଚେକ୍ କରିକି ଆପ୍ଲାଏ କରିବା ପୂର୍ବରୁ ଡକୁମେଣ୍ଟ ଡିଟେଲ୍ସ ଚେକ୍ କରିନେବେ। ନେକ୍ସଟ ଆଉ କ'ଣ କୁହାଯାଇଛି? ଯାହା ବି ଏଜ୍ ଲିମିଟ୍ କିମ୍ବା କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, କମ୍ପ୍ୟୁଟରର ଏଇଠି ଏଲିଜିବିଲିଟି ଦିଆଯାଇଛି, କେଉଁଟା ବି ଯଦି ଆପଣଙ୍କର ନାହିଁ, ମିସ୍ ଅଛି, ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇଯିବ। ଲାଷ୍ଟ ଡେଟ୍ କେବେ ରହିଛି? ମେ 31, 2025, ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯାଇକି ପହଞ୍ଚିଯିବ। କେଉଁ ଆଡ୍ରେସ୍ରେ? ଏଇଠି ଦେଖନ୍ତୁ, ଆଡ୍ରେସ୍ ଦିଆଯାଇଛି। The application complete in all respect in the prescribed format along with photocopies of all the certificates are to be addressed to, ଏଇଠୁ ଆପଣଙ୍କର ଆଡ୍ରେସ୍ ଷ୍ଟାର୍ଟ ହେଲା, Additional Secretary Mamata, WNCD Department, Lok Sabha Bhavan, Bhubaneswar, Khordha 751001 by register or speed post or in person and should be reached the department by 5 PM on 31st 5 2025. ଏ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ ମେ 31 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ। ଡେଟ୍ ମନେ ରଖିବେ, ଯଦି ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବେ। ନେକ୍ସଟ ଏଇଠି କିଛିଟା ଜେନେରାଲ କଣ୍ଡିସନ୍ ଦିଆଯାଇଛି। ଫର୍ଷ୍ଟ ପଏଣ୍ଟରେ ରହିଛି, ଓଡ଼ିଶାର ଆପଣ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଓଡ଼ିଶାର ହେଇଥିବେ ଏବଂ ଓଡ଼ିଆ ଲାଙ୍ଗୁଏଜଟା ଜାଣିଥିବେ। ଯେଉଁ ପୋଜିସନ୍ ପାଇଁ ରିକ୍ରୁଟମେଣ୍ଟ ରହିଛି, ସେଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହିଛି। ପ୍ରତିବର୍ଷ ରିନ୍ୟୁ ହେଇପାରେ। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହୁଛି, ତାହେଲେ ନେକ୍ସଟ ଇୟର୍ ମଧ୍ୟ ଆପଣ ବି ରହିପାରନ୍ତି। ଯଦି ପରଫର୍ମାନ୍ସ ଠିକ୍ ରହୁନି, ତାହେଲେ ନ୍ୟୁ କ୍ୟାଣ୍ଡିଡେଟ୍କୁ ମଧ୍ୟ ଜଏନ୍ କରାଯାଇପାରେ। ଏବଂ ଏଇ ଯେଉଁ ରିନ୍ୟୁଆଲ୍ ପୋଜିସନ୍ ରହିଲା କିମ୍ବା ଆପଣଙ୍କର ଜଏନିଂଟା ରହିଲା, ଯଦି ମମତା ସ୍କିମ୍ଟା ବନ୍ଦ ହେଇଯାଉଛି, ତାହେଲେ ଆପଣଙ୍କର ଜବ୍ ମଧ୍ୟ ସେତିକି ଦିନ ପାଇଁ ହିଁ ରହିବ। ନେକ୍ସଟ ପଏଣ୍ଟରେ ରହିଛି, ଯାହା ବି କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କିମ୍ବା ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସାର୍ଟିଫିକେଟ୍ ପଠାଇବା ପାଇଁ କୁହାଯାଇଛି, ସେସବୁ ଆପଣଙ୍କୁ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ଟା ରହିବ, ସେଇଟା ଆପ୍ଲାଏ କରିବା ପରେ ସେଇଠୁ ହିଁ ଡିସାଇଡ଼୍ କରାଯିବ ଯେ କେଉଁ ଜିଲ୍ଲାରେ ଆପଣଙ୍କର ନିଯୁକ୍ତିଟା ରହିବ। ସାଲେରୀ ସହିତ କୌଣସି ପ୍ରକାର ଟ୍ରାଭେଲିଂ ଆଲାଉନ୍ସ କିମ୍ବା ଡିଅରନେସ୍ ଆଲାଉନ୍ସ ଦିଆଯିବ ନାହିଁ। ଯାହା ବି ମେନସନ୍ କରାଯାଇଛି, ମାନେ 35,000 ହିଁ ଆପଣଙ୍କର ସାଲେରୀ ରହିବ ପ୍ରତି ମାସ। ନେକ୍ସଟ ଏଇଠି ରହିଲା ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମର ଆପଣଙ୍କୁ ପ୍ରିଣ୍ଟ ବାହାର କରିବା ପାଇଁ ପଡ଼ିବ। ଯାହା ବି ପଚାରି ଯାଇଛି, ଯେମିତିକି preference in place of posting, ତିନିଟା ଜିଲ୍ଲାରେ ନିଯୁକ୍ତି ବାହାରିଛି, ତ ଆପଣ ଯେଉଁ ବି ଜିଲ୍ଲାରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇଠି ପ୍ରିଫରେନ୍ସ ଦେଇପାରିବେ। ତିନିଟା ଯାକ ଜିଲ୍ଲାର ଏଇଠି ଆପଣ ନାଁ ଲେଖିପାରିବେ। କେଉଁ ଜିଲ୍ଲାରେ ଆପଣଙ୍କ ପାଇଁ ଜବ୍ଟା ମିଳିଲେ ସୁବିଧା ହେବ, ୱାନ୍ ନମ୍ବରରେ ସେଇ ଜିଲ୍ଲାଟା ରଖିବେ, ଦେନ୍ ଟୁ, ଥ୍ରୀ, ଏମିତି କରିକି ତିନିଟା ଯାକ ଜିଲ୍ଲାର ନାଁ ଏଇଠି ଆପଣ ରଖିପାରିବେ। ଏଇଠି ଲଗେଇବେ ନିଜର recent colour passport size photograph, name, address, valid mobile number, email ID ଦେବେ, ଯାହା ଥ୍ରୁରୁ କି ଯଦି ଆପଣ ସିଲେକ୍ଟ ହେଉଛନ୍ତି, ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। Date of birth, gender, marital status, qualification detail, next other qualification ଯଦି କିଛି ବି ରହିଛି କିମ୍ବା ଟ୍ରେନିଂ କୋର୍ସ କିଛି ରହିଛି, ସେଇଟା ଡିଟେଲ୍ ଆପଣ ଏଇଠି ଦେଇପାରିବେ। କମ୍ପ୍ୟୁଟରରେ ଡିଟେଲ୍ସ ଏଇଠି ଦେବେ। ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ଏଇଠି ଫିଲ୍ କରିବେ। ତାପରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଇଂଲିଶ, ଓଡ଼ିଆ, ହିନ୍ଦୀ, ଆବିଲିଟି ଟୁ କନଭର୍ସ ମାନେ କହିପାରୁଥିବେ, ଆବିଲିଟି ଟୁ ରିଡ୍ ପଢ଼ିପାରୁଛନ୍ତି, ଆବିଲିଟି ଟୁ ରାଇଟ୍ ଲେଖିପାରୁଛନ୍ତି। ଆପଣ ଆପଣଙ୍କ ହିସାବରେ ଏଇଠି ସିଲେକ୍ଟ କରିନେବେ ପୁଅର୍, ଫେୟାର୍, ଗୁଡ୍ ଭିତରୁ ଯେଉଁ ବି ଆପଣଙ୍କର ରହିଛି। ଏନି ଅଦର ଇନଫର୍ମେସନ୍ କିଛି ବି ଦେବା ପାଇଁ ଚାହୁଁଛନ୍ତି ଯଦି, ଏଇଠି ଆପଣ ସେଇଟା ଦେଇପାରିବେ। ନେକ୍ସଟ ଲାଷ୍ଟରେ ରହିଲା declaration, date, place, signature, name, ବାସ୍ ଏତିକି ହିଁ ରହିଛି ଆପ୍ଲିକେସନ୍ ଫର୍ମରେ। ଏ ହିସାବରେ ଆପଣ ଫିଲ୍ କରିପାରିବେ। ନେକ୍ସଟ ରହିଲା ଅଫିସିଆଲ୍ ୱେବସାଇଟ୍ରୁ ଫର୍ମଟା କେମିତି ଡାଉନଲୋଡ଼ କରିବେ, ସେଇଟା ଚାଲନ୍ତୁ ଚେକ୍ କରିନେବା। ଗୁଗଲରେ ଆସିକି ସର୍ଚ୍ଚ କରିବେ https/wcd.odisha.gov.in। Search କରିବା ପରେ ଏଇଠି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇଯିବ। Department of Women and Child ଡେଭଲପମେଣ୍ଟର ଏଇଟା ଦେଖିପାରୁଥିବେ, ଏଇଟା ରହିଛି ଅଫିସିଆଲ୍ ୱେବସାଇଟ୍। ତ ଏଇଠି ଆମର ଡିଟେଲ୍ ଲାଟେଷ୍ଟ ନ୍ୟୁଜ୍ରେ ମଧ୍ୟ ଏଇଠି ଆପଣ ଦେଖିପାରୁଥିବେ, 7 ମେରେ ନୋଟିଫିକେସନ୍ ଆସିଛି, "Advertisement seeking engagement for the district level post under Mamata scheme" ନ୍ୟୁରେ ରହିଛି। ତା ଉପରେ କ୍ଲିକ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ଟା ଡାଉନଲୋଡ଼ କରିପାରିବେ, ଯେଉଁଠି ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରହିଛି। ନହେଲେ ଯଦି ଏଇଠି ଆପଣ ଜାଣିପାରୁନାହାନ୍ତି ଅଫିସିଆଲ୍ ୱେବସାଇଟ୍ରେ, ତାହେଲେ ପୁରା ଉପରେ ହିଁ ରହିଛି ନୋଟିଫିକେସନ୍। ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ରହିଛି ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଯାହା ବି ଏଇଠି ନିଯୁକ୍ତି ଆସୁଛି କିମ୍ବା ଯାହା ବି ଅପଡ଼େଟ୍ ଆସୁଛି, ସେଇଟା ଆପଣ ଏଇଠି ଚେକ୍ କରିପାରିବେ। ପୁରା ଫର୍ଷ୍ଟରେ ହିଁ ରହିଛି "Advertisement seeking engagement for the district level post under Mamata scheme"। 7/5/2025ରେ ନିଯୁକ୍ତି ରହିଛି, ମାନେ ନୂଆ ନୋଟିଫିକେସନଟା ରହିଛି। ଏଇଠି ରହିଛି ଡାଉନଲୋଡ଼ କରିବା ପାଇଁ ଡିଟେଲ୍ସ, ଏଇଠୁ ଆପଣ ଡାଉନଲୋଡ଼ କରିପାରିବେ। ଆ ଉପରେ କ୍ଲିକ୍ କରିବେ, ଅଫିସିଆଲ୍ ନୋଟିଫିକେସନଟା ଡାଉନଲୋଡ଼ ହେଇଯିବ। ତ ଏଇଠି ଅଫିସିଆଲ୍ ନୋଟିଫିକେସନଟା ଡାଉନଲୋଡ଼ ହେଇଗଲା। ଯାହା ଏବେ ଆମେ ଡିସ୍କସନ୍ କଲେ, ସେଇ ସବୁ ହିଁ ରହିଛି। ଭଲ ଭାବରେ ଥରେ ଡିଟେଲରେ ପଢ଼ି ନେବେ। ଯଦି ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିନେବେ ଲାଷ୍ଟ ଡେଟ୍ ପୂର୍ବରୁ। ଅଫଲାଇନ୍ ପ୍ରୋସେସ୍ରେ ଫ୍ରି ଆପ୍ଲାଏ ରହୁଛି ଏବଂ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ, ଯାହାର କି ପ୍ରିଣ୍ଟ ବାହାର କରିକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାହେଲେ ଡିଟେଲରେ ଅଫିସିଆଲ୍ ନୋଟିଫିକେସନରେ ଯାହା ବି ରହିଥିଲା, ସେସବୁ ଆମେ ଡିସ୍କସନ୍ କରିସାରିଲେ। ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍, କେମିତି ଆପ୍ଲାଏ କରିବେ, ଆପ୍ଲାଏ ଆଡ୍ରେସ୍ କ'ଣ, କେଉଁ ୱେବସାଇଟ୍ରୁ ଯାଇକି ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲରେ ଜାଣିପାରିଲେ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।